और ମୁଁ ଚାହିଁବି କି ସବୁ ଓଡ଼ିଶାବାସୀ ଏତେ ଭଲ ପାଇବା ଦେବେ ଏ ମୁଭିକୁ, ଯେତେ ମୁଁ ଭଲ ପାଉଛି।
ଏଥର ରଜର ରାଜା ହେଲେ ସୁପରଷ୍ଟାର ଅନୁଭବ ମହାନ୍ତି। 7 ଦିନରେ 3 କୋଟି ଉପରକୁ କ୍ରସ୍ କରି ଫିଲ୍ମ ହିଟ୍ ହେବାର ସଂକେତ ଦେଇସାରିଛି। 7 ଦିନରେ 3 କୋଟି ଉପରକୁ କଲେକ୍ସନ କରି ରଜର ରାଜା ହେଲେ ସୁପରଷ୍ଟାର ଅନୁଭବ ମହାନ୍ତି। ଗୋଟିଏ କ୍ରାଇମ୍ ସସ୍ପେନ୍ସ ଥ୍ରିଲର ଉପରେ ଥିଲା ଏହାର କାହାଣୀ। ତିନୋଟି ଫିଲ୍ମ ମଧ୍ୟରୁ ବାଜି ମାରି ନେଇଛି ଛକି ଶୂନ। ରିଲିଜ୍ ହେବାର 4 ଦିନ ପର୍ଯ୍ୟନ୍ତ ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ଥିବା ସହ 24 ଘଣ୍ଟାରେ 12,000 ଟିକେଟ୍ ସୋଲ୍ଡ ଆଉଟ୍ ହେଇଥିଲା। ଏହାପରେ 60,000 ଟିକେଟ୍ ବିକ୍ରି ହେଲା ଅନଲାଇନରେ। ପୁଣି ଅଫଲାଇନରେ ମଧ୍ୟ ବହୁତ ଗୁଡ଼ାଏ ଟିକେଟ୍ ସୋଲ୍ଡ ଆଉଟ୍ ହେଇଥିଲା। ଘଣ୍ଟାକୁ 1500 ଟିକେଟ୍ ବିକ୍ରି ହେଉଥିଲା। ସେହି ହିସାବରେ ହଲ୍ ହାଉସଫୁଲ୍ ଚାଲିଥିଲା। ତେଣୁକରି ପ୍ରଥମ ସପ୍ତାହରେ 3 କୋଟି ଉପରକୁ ବ୍ୟବସାୟ କରିଥିଲା ଅନୁଭବଙ୍କର ଛକି ଶୂନ। କିଛି ଜଣଙ୍କୁ ଫିଲ୍ମ ଭଲ ଲାଗିନଥିଲା ତ ପ୍ରାୟ ଜଣଙ୍କୁ ଏହି ଫିଲ୍ମଟି ବୋରିଂ ବି ଲାଗିଥିଲା। କିଛି ଜଣ କହିଛନ୍ତି ଅନୁଭବଙ୍କର ସବୁଠାରୁ ଖରାପ ଫିଲ୍ମ ହେଉଛି ଛକି ଶୂନ। ଆଉ କିଛି ଜଣ କହିଛନ୍ତି ଯେ ଫିଲ୍ମଟି ବହୁତ ଭଲ ହେଇଥିଲା। ସମସ୍ତଙ୍କର ଟେଷ୍ଟ ଅଲଗା ଥିଲା। 12 ଜୁନରେ ତିନୋଟି ଫିଲ୍ମ ରିଲିଜ୍ ହେଲା, ଛକି ଶୂନ, ଶିକାର ଏବଂ ଡାଏରୀ। ତିନୋଟି ଫିଲ୍ମ ମଧ୍ୟରୁ ଛକି ଶୂନ ହାଉସଫୁଲ୍ ଚାଲି 7 ଦିନରେ 3 କୋଟି ଉପରକୁ କ୍ରସ୍ କରିଛି, ରୋଜଗାର ଭଲ କରିଛି। ଅମ୍ଲାନଙ୍କର ଶିକାର ମଧ୍ୟ 1 କୋଟି ଉପରକୁ କ୍ରସ୍ କରି ପଜିଟିଭ ସଂକେତ ଦେଇସାରିଛି। ଥର୍ଡରେ ଅର୍ଦ୍ଧେନ୍ଦୁଙ୍କର ଡାଏରୀ ପଜିଟିଭ ରିଭ୍ୟୁ ପାଇଛି, ହେଲେ ମୁଭି ଏବେ ବି ଆଭରେଜ ଚାଲିଛି। ପ୍ରମୋସନ ବି ଚାଲିଛି ଫୁଲ୍, ତଥାପି କୋଟିଏ ଉପରକୁ ଟଚ୍ କରିନାହିଁ ଫିଲ୍ମ ଡାଏରୀ। ଅନୁଭବ ମହାନ୍ତି ଛକି ଶୂନରେ ଅଛନ୍ତି ବୋଲି ଫିଲ୍ମଟି 7 ଦିନରେ 3 କୋଟି ଉପରକୁ କ୍ରସ୍ କରିଛି। ସେ ହେଲେ ଗୋଟିଏ ବ୍ରାଣ୍ଡ, ତାଙ୍କ ନାଁରେ ହିଁ ଫିଲ୍ମ ଚାଲେ, ତେଣୁକରି ତାଙ୍କୁ କୁହାଯାଏ କ୍ରାଉଡ ପୁଲର। ଏବେ ସେକେଣ୍ଡ ୱିକ୍ ଷ୍ଟାର୍ଟ ହେଲାଣି, ଯାହା ଲାଗୁଛି 5 କୋଟି ଉପରକୁ ଫିଲ୍ମ ବିଜନେସ୍ କରିବ ନିହାତି ଭାବରେ। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କୁ କେଉଁ ଫିଲ୍ମଟି ଅଧିକ ଭଲ ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।